ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି SSC art and craft ଏଜୁକେସନ୍ର ତୃତୀୟ ନମ୍ବର କ୍ଲାସ୍କୁ। ତ ଦେଖ ପିଲାମାନେ, ତ ଆମେ ଆଜି କ'ଣ ପଢ଼ିବା ନା ପଢ଼ିବା ଆଜି ଆମେ knowledge of regional art and craft। ତ ଆଜି ଆମେ ଦେଖିବା କ'ଣ ନା knowledge of regional art and craft। ତ ରିଜନାଲ୍ ମିନ୍ସ ପିଲାମାନେ କ'ଣ? ଆଞ୍ଚଳିକ। ଆଞ୍ଚଳିକ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ରହିଛି, ତା'ର ନଲେଜ୍ ବିଷୟରେ ଜାଣିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ regional arts and crafts encompasses the unique cultural heritage expressed through various art forms and handcrafted items specific to a particular geographical area. ତ ରିଜନାଲ୍ ଆର୍ଟସ୍ କହିଲେ ଆମେ କ'ଣ ବୁଝିବା ନା art and crafts to encompasses the unique cultural heritage। ସେ ଗୋଟେ ୟୁନିକ୍ କଲଚରାଲ୍ ହେରିଟେଜ୍କୁ ଗୋଟେ ସେ ଏକ୍ସପ୍ରେସ୍ କରିଥାଏ ଥ୍ରୁ ଆର୍ଟସ୍। ମାନେ ସେ ଗୋଟେ ଅଲଗା ପୁରା, ମାନେ ସେ ଗୋଟେ ଅଲଗା କଲଚରାଲ୍ ହେରିଟେଜ୍, ତାର ଗୋଟେ ଅଲଗା ସାଂସ୍କୃତିକ ସଂସ୍କୃତି ସେ ଗୋଟେ ଗଢ଼ି ଉଠିଥାଏ ସେଠାରେ through art forms for and handicraft items। ତ ହ୍ୟାଣ୍ଡିକ୍ରାଫ୍ଟେଡ଼ ଆଇଟମ୍ ଗୁଡ଼ିକ ଦ୍ୱାରା, ମାନେ ହସ୍ତଶିଳ୍ପ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସବୁ ଆଇଟମ୍ ଗୁଡ଼ିକ ତିଆରି କରନ୍ତି, ଯାହା ଫଳରେ ଗୋଟେ ସ୍ପେସିଫିକ୍ ବା ଗୋଟେ ପର୍ଟିକୁଲାର ଜିଓଗ୍ରାଫିକାଲ ଏରିଆ ହିଁ ସେଇଟା ମିଳିଥାଏ। ମାନେ ସେ ସଂସ୍କୃତି ଯେମିତି ଗୋଟେ ମୁଁ ପିଲାମାନେ ଗୋଟେ ସମ୍ବଲପୁରୀ ପାଟ କଥା କହିବି, ଏକ୍ଜାକ୍ଟ ସମ୍ବଲପୁରୀ ହିଁ ମିଳେ, ତ ସେଇଟା ଅନ୍ୟ କେଉଁଠି ମିଳେ ନାହିଁ। ତ ସେଇଟା ଗୋଟେ ହେଉଛି ଆର୍ଟ ବା ସେଇଟା ହେଉଛି ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ବା ସେଇଟା ହେଉଛି ଗୋଟେ ଲୁଗା ବୁଣିବାର ସେ ଗୋଟେ ହେଉଛି କଳା, ଯେଉଁଟା କେବଳ ଗୋଟିଏ ଜାଗାରେ, ଗୋଟିଏ ବେସିକାଲି ୱାନ୍ ଜିଓଗ୍ରାଫିକାଲ ଏରିଆରେ ହିଁ ମିଳିଥାଏ। ତ ସେଇଟାକୁ ଆମେ କହିବା regional art and craft। These expressions often reflect the beliefs, customs and traditional culture of the local community। ତ ଗୋଟେ ଆଞ୍ଚଳିକ କମ୍ୟୁନିଟି ବା ଗୋଟେ ଲୋକାଲ୍ କମ୍ୟୁନିଟି ପାଇଁ ଇଏ ଗୋଟେ କ'ଣ ବିଲିଫ୍, ଇଏ ଗୋଟେ ହେଉଛି ତାଙ୍କର ଧର୍ମ, ଇଏ ଗୋଟେ ହେଉଛି ତାଙ୍କର କ'ଣ କଷ୍ଟମ୍, ତାଙ୍କର ବେଶଭୂଷା ଆଉ ତାଙ୍କର ଟ୍ରାଡ଼ିସନାଲ୍ କଲଚର୍କୁ ଆଗକୁ ଆଣିଥାଏ। ତାଙ୍କର କଲଚର୍ କ'ଣ, ତାଙ୍କର ମାନେ ସୋସିଆଲ୍ ନର୍ମସ୍ କ'ଣ, ବିଭିନ୍ନ ପ୍ରକାର ତାଙ୍କ ଆଗକୁ ଆଣିଥାଏ। They can include diverse perspective like painting, weaving, pottery and sculpture, each with distinct style and techniques passed down through generations. ତ ସେମାନେ ପେଣ୍ଟିଂ କରନ୍ତି, ବିଭିନ୍ନ ପ୍ରକାର ସବୁ ଚିତ୍ର ଆଙ୍କନ୍ତି, ସବୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କନ୍ତି, କାନ୍ଥ ବାଡ଼ ହେଇପାରିଲା, କିଛି ଆର୍ଟରେ ତାଙ୍କେ ଚିତ୍ର ଆଙ୍କି ପାରନ୍ତି, ତାଙ୍କେ ୱେଭିଂ କରିପାରନ୍ତି ବା ଲୁଗା ବୁଣି ପାରନ୍ତି, ପଟରି ଯେମିତି ମାଟି ପାତ୍ର ତିଆରି କରନ୍ତି, ସ୍କଲଚର୍ ସବୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କା ଆଙ୍କି କରିଥାନ୍ତି। ଇଚ୍ ୱିଥ୍ ଡିଷ୍ଟିଙ୍କ୍ଟ ଷ୍ଟାଇଲ୍, ବିଭିନ୍ନ ପ୍ରକାର ଷ୍ଟାଇଲ୍ର, ଗୋଟିଏ ଷ୍ଟାଇଲ୍ ବିଭିନ୍ନ ପ୍ରକାର ଷ୍ଟାଇଲ୍ ଏବଂ ଟେକ୍ନିକ୍ରେ ସେମାନେ ତିଆରି କରନ୍ତି। ତ ଦେଖିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା ରିଜନାଲ୍ ଆର୍ଟସ୍ ଆଣ୍ଡ କ୍ରାଫ୍ଟର। ତ ପ୍ରଥମେ ଆସିଲା ପଟ୍ଟଚିତ୍ର, ଓଡ଼ିଶାର ପଟ୍ଟଚିତ୍ର। This traditional cloth based scroll painting is known for its intricate details and mythological narrative. ତ ଏଇଟା ଯେଉଁ ତାର ମାଇଥୋଲୋଜିକାଲ ନେରେଟିଭ୍ ରହିଛି ଆଉ ତାର ଯେଉଁ କ'ଣ ନା ଇଣ୍ଟ୍ରିକେଟ୍ ଡିଟେଲ୍ସ, ତ ପୁରା ଡିଟେଲରେ ଯେଉଁ ସେଇଟା କରାଯାଇଛି, ବହୁତ ବଢ଼ିଆ ଭାବରେ ଯେଉଁ କରାହେଇଛି, ତ ସେଥିପାଇଁ ଏଇଟା ବହୁତ ଜଣାଶୁଣା। କ'ଣ ନା ପଟ୍ଟଚିତ୍ର, ଯେଉଁ ପଟ୍ଟଚିତ୍ର ଓଡ଼ିଶାର, ସେଇଟା ବହୁତ ଆମର କ'ଣ ଜଣାଶୁଣା। ତ ଆସିଲା କ'ଣ ଆପ୍ଲିକ୍ୱେ ଆର୍ଟ, ଯେଉଁଟା ଆମର ପିପିଲିରେ ଅଛି, ସେଇଟା ହେଉଛି ଓଡ଼ିଶାର। ଯେଉଁ ଓଡ଼ିଶାର ଯେଉଁ ପିପିଲି ଅଛି, applique art means ମାନେ ଗୋଟିଏ ଲୁଗା ଉପରେ ଆଉ ଗୋଟେ ଲୁଗା ପକାଇ ସେ ଯେଉଁ ସୃଷ୍ଟି କରିବା ଗୋଟେ ନୂଆ ଡିଜାଇନ୍। ତ the town of Pipili is renowned for its vibrant applique work, where colorful fabric pieces, ଯେଉଁ ବିଭିନ୍ନ ପ୍ରକାର କଲରଫୁଲ୍ ଫେବ୍ରିକ୍ ପିସେସ୍ ଅଛି, are stitched onto base to create intricate design। ତ ବିଭିନ୍ନ ପ୍ରକାର ଇଣ୍ଟ୍ରିକେଟ୍ ଡିଜାଇନ୍ ଦ୍ୱାରା ସେମାନେ ସବୁ ସୃଷ୍ଟି କରନ୍ତି ଏବଂ ଗୋଟିଏ ଲୁଗା ଉପରେ ଆଉ ଗୋଟେ ଲୁଗା ପକାଇ ସେମାନେ ଗୋଟେ ନୂଆ ନୂଆ ଡିଜାଇନ୍ର ସବୁ ଲୁଗା ତିଆରି କରନ୍ତି। ତା ସେମାନେ ୱାର୍ଲି ପେଣ୍ଟିଂ, ଯେଉଁଟା ଆମର ମହାରାଷ୍ଟ୍ର ଦେଖିବାକୁ ମିଳୁଛି। A tribal art form using simple geometric shapes। Geometric means ଯେଉଁ ଆମର ଗାଣିତିକ ଯେଉଁ ଚିତ୍ର ଯାକ ରହିଛି, ତାକୁ ସେ ସେପ୍ରେ ସେମାନେ ଡେପିକ୍ଟ କରନ୍ତି ଡେଲି ଲାଇଫ୍ ଆଣ୍ଡ ସୋସିଆଲ୍ ଇଭେଣ୍ଟକୁ। Often on walls and floor, ଯେଉଁ ୱାଲ୍ ମାନେ ତାଙ୍କର କାନ୍ଥ ଏବଂ ତାଙ୍କର ଯେଉଁ ତଳେ ରହିଛି ସେ ଫ୍ଲୋର୍, ସେଇଠି ସେ ବ୍ୟବହାର କରନ୍ତି। ଆସିଲା Madhubani painting। The styles of painting use natural dyes and pigments to create intricate pattern and scenes of mythological and folklore। ସେ ଯେଉଁ ମଧୁବନୀ ପେଣ୍ଟିଂ ରହିଛି ପିଲାମାନେ ବିହାରର, ସେଇଟା ଆମର କ'ଣ ଫୋଲକ୍ଲୋର୍ ଆଉ ଆମର ସେଇଟା କ'ଣ ମିଥୋଲୋଜି ପାଇଁ, ମାନେ ଯେଉଁ ଆମର ପୌରାଣିକ ଯେଉଁ କଥା ରହିଛି, ସେଥିରେ ସେଇଟା ବେଶୀ ବ୍ୟବହାର କରାଯାଇଥାଏ। ମାନେ ସେଥିପାଇଁ ବହୁତ ସେଠୁ କିଛି ଦରକାରୀ ଜିନିଷ ଦେଖିବାକୁ ମିଳିଥାଏ। ତାର ଆସିଲା ଡୋକ୍ରା କ୍ରାଫ୍ଟ, ଯେଉଁଟାକି ଆମର କ'ଣ ଭେରିୟସ୍ ରିଜନ୍, ବିଭିନ୍ନ ପ୍ରକାର ରିଜନ୍ରେ ଆମକୁ ଦେଖିବାକୁ ମିଳିଥାଏ। ଏ ୟୁନିକ୍ ମେଟାଲ, ଏଇଟା ମେଟାଲ ବା ଧାତୁ ପଦାର୍ଥଟା ଏଇଟା ବା ଧାତୁରେ ତିଆରି ହେଇଥାଏ। A unique metal casting technique using the lost wax method to create intricate figurines and decorative item। ତ figurines and decorative item, ତ ବିଭିନ୍ନ ପ୍ରକାର ଡେକୋରେଟିଭ୍ ଆଇଟମ୍ ସେଇ ଯେଉଁ ଧାତୁରେ ତିଆରି କରାଯାଇଥାଏ, ଆମେ ଯାହାକୁ କହୁଛେ ଡୋକ୍ରା କ୍ରାଫ୍ଟ। ଏଇଟା ବିଭିନ୍ନ ପ୍ରକାର ରିଜନ୍ରେ ଦେଖିବାକୁ ମିଳିଥାଏ, କିନ୍ତୁ କେତୋଟି ଆମର ସ୍ପେସିଫିକ୍ ରିଜନ୍ ଦେଖିବାକୁ ମିଳିଥାଏ। ତ significance of regional arts and craft, ତ ତା'ର ଗୁରୁତ୍ୱ କ'ଣ ରହିଛି ଦେଖିବା।
କଲଚରାଲ୍ ପ୍ରିଜର୍ଭେସନ୍। ତ କଲଚରାଲ୍ ପ୍ରିଜର୍ଭେସନ୍ ହେଉଛି ତାର ପ୍ରଥମ ବା ଗୋଟେ ଆମେ କଲଚର୍କୁ ସେ ସଂରକ୍ଷଣ କରିଥାଏ, ଗୋଟେ କଲଚର୍କୁ ଧରି ରଖିଥାଏ ତାର ସେଇଟା କଲଚର୍ ବୋଲି। ଯେମିତି ପିଲାମାନେ ସମ୍ବଲପୁରୀ ପାଟ, ଯଦି ସମ୍ବଲପୁରୀ ପାଟ ନ କ୍ରିଏଟ୍ ହେଲା ତ ସମ୍ବଲପୁରୀ ପାଟ ବୋଲି କିଏ ବୁଝିବେ ନାହିଁ ପିଲାମାନେ। ତାର ଯେଉଁ ସେ ଯେଉଁ ସଂସ୍କୃତି, ତାର ଯେଉଁ ମହତ୍ତ୍ୱଟା ସେଇଟା ବୁଡ଼ିଯିବ। ପଟ୍ଟଚିତ୍ର ଯଦି ନ ତିଆରି ହେଲା ତ ପଟ୍ଟଚିତ୍ର ଯେଉଁ ସଂସ୍କୃତି ସେ ମଧ୍ୟ ତଳେ ରହିଯିବ। They act as living archive of a region history, tradition and social value. ତ ତାଙ୍କର ଯେଉଁ ସମାଜରେ ତାଙ୍କର ଯେଉଁ ଭ୍ୟାଲୁ ରହିଛି, ତାଙ୍କର ଯେଉଁ ଟ୍ରାଡ଼ିସନ୍ ରହିଛି, ତାଙ୍କର ଯେଉଁ ହିଷ୍ଟ୍ରି ରହିଛି, ସେଇଟା ତାଙ୍କର କ'ଣ ପୁରା ତଳକୁ ଖସିଯିବ, ତାଙ୍କର ହିଷ୍ଟ୍ରି ସବୁ ଉଡ଼ିଯିବ, ସେ ହିଷ୍ଟ୍ରି ହେଇଯିବ କହିବାକୁ ଗଲେ ପିଲାମାନେ। ହଁ, ତାଙ୍କେ ଏବେ କ'ଣ ବର୍ତ୍ତମାନ ଅଛନ୍ତି ତ ହିଷ୍ଟ୍ରି ସେ ହେଇଯିବେ, ମାନେ ଏମିତି ବୁଣା ଯାଉଥିଲା ଥିଲା ବୋଲି କୁହାଯିବ। ଆସିଲା କମ୍ୟୁନିଟି ଆଇଡେଣ୍ଟିଟି। ସେମାନଙ୍କ ଦ୍ୱାରା ଗୋଟେ କମ୍ୟୁନିଟି ଆଇଡେଣ୍ଟି କରାଯାଇଥାଏ। Regional arts and craft contribute the unique identity and culture fabric of a community. ତ ଗୋଟେ କେଉଁ କମ୍ୟୁନିଟି କହୁଛନ୍ତି ନା ଏଇ ସମ୍ପ୍ରଦାୟର ବା ଏଇ କମ୍ୟୁନିଟିର ସେମାନେ ଏଇ ଜିନିଷଟା କହୁଛନ୍ତି। ତ କମ୍ୟୁନିଟିର ନାଁ ବଢ଼ିଲା, ସେ ରିଜିଅନ୍ର ନାଁ ବଢ଼ିଲା, ସେ ରାଜ୍ୟର ନାଁ ବଢ଼ିଲା, ସେ ଦେଶର ମଧ୍ୟ ନାଁ ବଢ଼ିଲା। ତ ସେଥିପାଇଁ ଗୋଟେ କମ୍ୟୁନିଟିକୁ ବହୁତ ସେଠାରେ ବଡ଼ ଭୂମିକା ଦିଆଯାଇଛି। ଇକୋନୋମିକ୍ ଇମ୍ପାକ୍ଟ। ତ ସେଠାରେ ଆମର କ'ଣ ଇକୋନୋମିକ୍, ଅର୍ଥନୈତିକ ପ୍ରଭାବ। They provide livelihood and assistance and contribute the local economics, especially in rural area. ତ ଯଦି ଆମେ ଦେଖିବା ପିଲାମାନେ, ତ ଲୋକାଲ୍ ଇକୋନୋମିକ୍ ଯେଉଁ ରହିଛି ଅଞ୍ଚଳରେ, ତ କିଛି ଜିନିଷ ତିଆରି କରିବା ମେଟାଲ୍ ବା ଧାତୁରେ କିମ୍ବା କିଛି ଚିତ୍ର କରି ବିକିଦେବା, ସେ ଦ୍ୱାରା କିଛି ଟଙ୍କା ଉଦ୍ଭାବନ ହେବ, ସରି, କିଛି ଟଙ୍କା ମିଳିବ। ତାଦ୍ୱାରା ନୂଆ ନୂଆ କିଛି ସୃଷ୍ଟି କରିବା, ନୂଆ ଉଦ୍ଭାବନ ମଧ୍ୟ ଆମେ କରିଥାଉ। ସେଠାରେ ପେଣ୍ଟିଂ କରି କରି ଆଉ କିଛି ନୂଆ ଆଇଡ଼ିଆ ମନକୁ ଆସିଥାଏ। ତ ସେଥିରେ କିଛିଟା ପରିବାର ଗୋଟେ ଲୋକକୁ ମଧ୍ୟ ଆଣି ଆମେ କାମରେ ଲଗାଇ ତାଙ୍କ ପରିବାରକୁ ମଧ୍ୟ ଆମେ ପ୍ରତିପୋଷଣ କରିଥାନ୍ତି। ତ ସେଇଟା ଇକୋନୋମିକ୍ ଇମ୍ପାକ୍ଟ ପକାଇଥାଏ। ତ tourism, they attract visitors to interested in experiencing the local culture and heritage, boosting tourism in the region. ତ ଯଦି ଆମ ଅଞ୍ଚଳରେ ଆମ ଟୁରିଜିମ୍ ବା ଆମେ ଯେଉଁ ଆମର ସେମାନେ ଯେଉଁ ଟୁରିଷ୍ଟ ବା ଟୁରିଷ୍ଟ ମାନେ ଆସନ୍ତି ଆମ ଅଞ୍ଚଳରେ, ଯେଉଁ ଟୁରିଜିମ୍ର ଆଗକୁ ନେବାକୁ ଚାହୁଁଛି, ତାହେଲେ ଆମେ କ'ଣ ଆର୍ଟ ଆଣ୍ଡ କ୍ରାଫ୍ଟ ଯଦି ରଖିବା ଦ୍ୱାରା ସେମାନେ ଆସନ୍ତି, ଆମର ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିବା ପାଇଁ ସେମାନେ ବହୁତ ଖୁସି ହୁଅନ୍ତି। ତ ବହୁତ ଭଲ ଜିନିଷ ପିଲାମାନେ। ଆସିଲା learning about regional arts and craft. ତ ଆମେ କ'ଣ ଶିଖୁଛେ ନା exposure to diverse art forms. ତ ବିଭିନ୍ନ ପ୍ରକାର ଆମକୁ ଡାଇଭର୍ସ ଆର୍ଟ ଫର୍ମ ଦେଖିବାକୁ ମିଳିଥାଏ। Children can learn to appreciate the unique style. ତ ବିଭିନ୍ନ ସେମାନେ ୟୁନିକ୍ ଷ୍ଟାଇଲ୍ ସେଠାରେ ରହିଛି, ବିଭିନ୍ନ ପ୍ରକାର ଷ୍ଟାଇଲ୍, କେବଳ ଗୋଟିଏ ଷ୍ଟାଇଲ୍ ନୁହେଁ ପିଲାମାନେ, ବିଭିନ୍ନ ପ୍ରକାର ଷ୍ଟାଇଲ୍ର ସେଠାରେ ତିଆରି କରାଯାଇଥାଏ। Technique and stories behind different regional art form. ତ ସେମାନେ ପିଲାମାନେ ବିଭିନ୍ନ ପ୍ରକାର ଷ୍ଟାଇଲ୍ର ଜାଣିପାରିବେ, ଆର୍ଟ ଗୁଡ଼ିକ ସେମାନେ ଟେକ୍ନିକ୍ ଗୁଡ଼ିକ ଜାଣିପାରିବେ, ବିଭିନ୍ନ ପ୍ରକାର ଟେକ୍ନିକ୍ ଆଣ୍ଡ ଷ୍ଟୋରି ଗୁଡ଼ିକ ଜାଣିପାରିବେ। ତା'ର ମାନେ ସେ ଆର୍ଟର ଷ୍ଟୋରି କ'ଣ ବା ପଟ୍ଟଚିତ୍ରର ଷ୍ଟୋରି କ'ଣ, ଯଦି ଆମେ ପଟ୍ଟଚିତ୍ର ଯାଇ ଦେଖିବା ତା'ର ଷ୍ଟୋରି କ'ଣ, ତା'ର ଟେକ୍ନିକ୍ ଗୁଡ଼ିକ କ'ଣ, ତା'ର କେଉଁ ଷ୍ଟାଇଲ୍ ସେଗୁଡ଼ିକ ବନାଯାଉଛି, ସେଗୁଡ଼ିକ ଆମେ ଜାଣିପାରିବା। ତ ଅଣ୍ଡରଷ୍ଟାଣ୍ଡିଂ କ୍ରାଫ୍ଟମ୍ୟାନସିପ୍। ତ କ'ଣ ମାନେ ଗୋଟେ କ୍ରାଫ୍ଟମ୍ୟାନସିପ୍ ରହିଛି ଯେଉଁ ହସ୍ତଶିଳ୍ପର ଯେଉଁ ଯିଏ କରନ୍ତି ତାଙ୍କୁ ଆମେ ବୁଝିପାରିବା। They can learn about the skill, effort and knowledge that goes into the creating this pieces. ତ ଯିଏ ଗୁଡ଼ିକ ଏରା ବନାଉଛି ତାଙ୍କୁ ଆମେ ଭଲସେ ଜାଣିପାରିବା, ସେମାନଙ୍କର କେଉଁ ସ୍କିଲ୍ ଅଛି, ସେମାନେ କେମିତି ଏଫର୍ଟ ଦିଅନ୍ତି ସେଥିପ୍ରତି ଏବଂ ତାଙ୍କର ନଲେଜ୍ କେତେ କ'ଣ ଜାଣିପାରିବା। ତ କନେକ୍ଟିଂ ୱିଥ୍ ଲୋକାଲ୍ ହେରିଟେଜ୍। ତ ଲୋକାଲ୍ ହେରିଟେଜ୍ ମାନେ କ'ଣ? ଯେଉଁ ଆମର ଲୋକାଲ୍ ମିନ୍ସ ଆଞ୍ଚଳିକ ଯେଉଁ ହେରିଟେଜ୍ ରହିଛି ବା ଆମର ଯେମିତି ବିଭିନ୍ନ ପ୍ରକାର ହେରିଟେଜ୍ ମିନ୍ସ ପିଲାମାନେ କ'ଣ, ଆମର ଯେଉଁ ସଂସ୍କୃତି ବା ଆମ ଐତିହ୍ୟ ଯେଉଁ ଆମେ କହୁଛେ, ଲୋକାଲ୍ ଐତିହ୍ୟକୁ ସେ କନେକ୍ଟ କରିଥାଏ। By understanding and appreciating these art forms, they can connect with their cultural root and appreciate the rich heritage of this region. ତ ଏଇ ଅଞ୍ଚଳର ଗୋଟେ ଐତିହ୍ୟକୁ ସେ ବୃଦ୍ଧି କରିଥାଏ ବା ଐତିହାସକୁ ସେ ସମ୍ପନ୍ନ କରିଥାଏ। ତ ପ୍ରମୋଟିଂ ଲୋକାଲ୍ ଆର୍ଟ ଫର୍ମ। ତ ସେ କ'ଣ କରିଥାଏ ନା ଲୋକାଲ୍ ମାନେ ଯେଉଁ ଆଞ୍ଚଳିକ ବା ଆମେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଆର୍ଟ ଫର୍ମକୁ ସେ କ'ଣଟା ପ୍ରମୋଟ୍ କରିଥାଏ ବା ଆଗକୁ ନେଇଥାଏ। ତ awareness and appreciation can lead to the preservation and contribution, sorry, continuation of this tradition. ତ ସେ ଆଉ ସେଥିପ୍ରତି ସେ ସଚେତନ କରିଥାଏ ଆଉ ଆପ୍ରିସିଏସନ୍ କରିଥାଏ, can lead two preservation ମାନେ ସଂରକ୍ଷଣ କରିଥାନ୍ତି, and continuous to this art tradition. ଏ ଟ୍ରାଡ଼ିସନ୍କୁ ସବୁବେଳେ କଣ୍ଟିନ୍ୟୁ ରଖିବାରେ ଏବଂ ତାକୁ ସଂରକ୍ଷଣ କରିବାରେ ବହୁତ ବଡ଼ ସାହାଯ୍ୟ କରିଥାଏ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟିକୁ ମୁଁ ଏଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିକି relevance of regional arts and craft, ତ ଗୁରୁତ୍ୱ ବା ତାତ୍ପର୍ଯ୍ୟ କ'ଣ ରହିଛି ଆମର ରିଜନାଲ୍ ଆର୍ଟସ୍ ଆଣ୍ଡ କ୍ରାଫ୍ଟର, ତ ସେ ବିଷୟରେ ଜାଣିବେ। ତ ଆଜି ପାଇଁ କ୍ଲାସ୍ଟିକୁ ମୁଁ ଏଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।